ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ଚୁମକି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆପଣଙ୍କ ସହିତ ସେୟାର କରିବି ଗୋଟେ ଷ୍ଟ୍ରେଟ୍ ପ୍ୟାଣ୍ଟ କାଟିବା। ମାନେ ଷ୍ଟ୍ରେଟ୍ ପ୍ୟାଣ୍ଟ ମାନେ ଯେଉଁ ଦେଖିଥିବେ ଆଜିକାଲି ପୁରା ସିଧା ପ୍ୟାଣ୍ଟ ଯେଉଁ ରହେ, ତଳେ କଟିଂ ରଖନ୍ତି, ଡିଜାଇନ୍ ସବୁ ରଖନ୍ତି। ତ ମୋର ସିମ୍ପଲ୍ ଖାଲି ଗୋଟେ ମୁଁ ଇଲାଷ୍ଟିକ୍ ବାଲା କରିବି। ଦେଖନ୍ତୁ, ମୁଁ ପୁରା ଲମ୍ବା ନେଇଯାଇଛି। ମୋର ଯେହେତୁ କପଡ଼ା ଟିକେ ସର୍ଟେଜ୍ ହେଲା, ତ ମୁଁ ଉପରେ ଇଲାଷ୍ଟିକ୍ ପାଇଁ କପଡ଼ା ଜଏଣ୍ଟ କରିବି। ସେଥିପାଇଁ ଦେଖନ୍ତୁ, ଆପଣ ଅଣ୍ଟା ମାପ ଯେତିକି ଥିବ ସେତିକି ଚିହ୍ନ ନେବେ, ତା ସାଙ୍ଗରେ 3 ଇଞ୍ଚ ପ୍ଲସ୍ କରିବେ। କାହିଁକି ନା ଆମେ ଏଠି ଇଲାଷ୍ଟିକ୍ ପୁରା ରାଉଣ୍ଡଟା ଇଲାଷ୍ଟିକ୍ ଲାଗିବ। ଯଦି ଆଗ ପଛ ଲାଗିବ ସେ ଅଲଗା ମେଥଡ଼, କିନ୍ତୁ ରାଉଣ୍ଡ ଇଲାଷ୍ଟିକ୍ ବାଲା ହେଲେ ଏମିତି କରିବେ। ଦେଖନ୍ତୁ, ତାପରେ ସିଟ୍ ମାପଟା ନେବେ। ସିଟ୍ ମାପ ଆପଣ ଯେତିକି ଥିବ ତାକୁ 4 ଭାଗ କରିଦେବେ, ସେତିକିରେ ଚିହ୍ନ ଦେବେ, ତା ସାଙ୍ଗରେ 1.5 ଇଞ୍ଚ ତଳକୁ ଚିହ୍ନ ଦେବେ। ଯେଉଁଠି ସିଟ୍ ମାପ ଚିହ୍ନ ଦେବେ ସେଇଠି ଗୋଟେ ଗାର ପକାଇଦେବେ, ସିଧା ଗାର। ଦେଖନ୍ତୁ, ମୁଁ ଯେମିତି ସେଠି ଥାଇ ମାପ ଗୋଟେ, ଜଙ୍ଘ ମାପ ଗୋଟେ ନିଆଯାଏ। ଜଙ୍ଘ ମାପ ଆପଣ ଯେତିକି ଥିବ ତାକୁ ଡିଭାଇଡ଼ କରିଦେବେ, ଦୁଇ ଭାଗ କରିଦେବେ, ଦୁଇ ଭାଗ ଗୋଟେ ଚିହ୍ନ ଦେଇଦେବେ। ଦେଖନ୍ତୁ, ଚିହ୍ନ ଦେଇଦେଲେ, ତାପରେ ସେଇଠୁ ଭିତରକୁ ଜଷ୍ଟ ଗୋଟେ 1.5 ଇଞ୍ଚରେ ଭିତରକୁ ଚିହ୍ନ ଦେବେ। ଦେଖନ୍ତୁ, ଯେଉଁଠି ଆମେ ଚିହ୍ନ ଦେଲେ, ଯେଉଁଟାକି ଆର ଚିହ୍ନଟା, ଦେଖନ୍ତୁ ଏଇଠି ଭିତରକୁ 1.5 ଇଞ୍ଚର ଚିହ୍ନ ଦେବେ। ଚିହ୍ନ ଦେଇକି ସେଇଠି ଆପଣ ଏଇ ଯେଉଁ ଆର ଚିହ୍ନଟା କରିବେ। ତାପରେ କ'ଣ କରିବେ ଦେଖନ୍ତୁ, ଏଇ ଯେଉଁ ସିଧା ମାପଟା ନେଲା, ଏଇଟା ପୁରା ଯାଇକି ମହୁରି ପାଖରେ ଚିହ୍ନ ନେବେ। ଦେଖନ୍ତୁ, ଯେତିକି ହେଇଥିବ ମହୁରି ପାଖରେ ଚିହ୍ନ ନେବେ, ତାର ମିଡ଼ିଲ୍ ପଏଣ୍ଟ, ତାର ଅଧାଟା ଯେଉଁଠି ହେବ ମିଡ଼ିଲ୍ ଚିହ୍ନ ଦେଇଦେବେ। ସେଇଠି ଆପଣ ଗୋଡ଼, ଆମର ଗୋଡ଼ ଏଇଟା ବାହାରିବ। ତ ସେଇଠି ଆପଣଙ୍କ ମହୁରି ଯେତିକି ହେବ ସେଇ ମିଡ଼ିଲ୍ ପଏଣ୍ଟ ବାହାର କରି ମହୁରି ଏପଟ ସେପଟ ଚିହ୍ନ ଦେବେ। ଦେଖନ୍ତୁ, ଏଇ ଯେଉଁ ସ୍କେଲ୍ଟି ମୁଁ ରଖିଛି, ଏଇ ସ୍କେଲ୍ରେ ଆପଣ ଷ୍ଟ୍ରେଟ୍ ପ୍ୟାଣ୍ଟର ଚିହ୍ନ ଦେବେ, ନହେଲେ ହେବନି। ଦେଖନ୍ତୁ, ଏପଟ ଆଉ ସେପଟ ଦେଖନ୍ତୁ ମୁଁ ଚିହ୍ନ ଦେଇଦେଇଛି। ଏବେ ଆମେ କାଟି ନେବା। କାଟି ନେଇକିନା ତାପରେ ଏଇଟା ଫ୍ରଣ୍ଟ ସାଇଡ଼୍ର, ବ୍ୟାକ୍ ଫ୍ରଣ୍ଟ ସାଇଡ଼୍ରେ ଆମର କିଛି ଲୁଜିଂ ନାହିଁ, ଯାହା କରିବା ଆମେ ବ୍ୟାକ୍ ସାଇଡ଼୍ରେ ଲୁଜିଂ କରିବା। ଦେଖନ୍ତୁ, ମୁଁ ଏବେ ଆକୁ କାଟି ନେବି। କାଟି ଦେଇକିନା ଆପଣଙ୍କୁ ବ୍ୟାକ୍ ସାଇଡ଼୍ର ଚିହ୍ନ ଦେଖେଇବି। ଦେଖନ୍ତୁ, ମୁଁ ଏଇଟା ଡବଲ୍ ପକାଇ ଦେଇଛି। ଦେଖନ୍ତୁ, ମୁଁ ଏବେ କାଟି ନେବି। ଦେଖନ୍ତୁ, ଏବେ କାଟି ନେଇକିନା ତାପରେ ଆମେ ବ୍ୟାକ୍ ସାଇଡ଼୍ଟା ମୁଁ ଆପଣଙ୍କୁ ଦେଖେଇବି। ବ୍ୟାକ୍ ସାଇଡ଼୍ରେ କିଛି ନାହିଁ, ମାତ୍ର 2 2 ଇଞ୍ଚ ଆମେ ଢିଲା କରିବା। ଯେମିତି କାଟୁଛି ଆପଣ ଦେଖନ୍ତୁ। ଯେଉଁଠି ଚିହ୍ନ ଦେଇଥିବେ ସେଇଠି ସେଇଠି ଆପଣ କାଟି ନେବେ। ଦେଖନ୍ତୁ, ମୁଁ ଏବେ ଦେଖନ୍ତୁ ଏଇଟା ଫ୍ରଣ୍ଟ ସାଇଡ଼୍, ମୁଁ ଏଠି ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ ଚିହ୍ନ ପକାଇ କାଟି ନେଇଛି ମାତ୍ର 2। ଦେଖନ୍ତୁ, ଅଣ୍ଟା ପାଖରେ 2 ଇଞ୍ଚ ନେବେ, ଏଠି ଦେଖନ୍ତୁ ଅଣ୍ଟା ପାଖରେ 2 ଇଞ୍ଚ, ଏଠି ଆପଣ 2 ଇଞ୍ଚ ନେବେ, ଆଉ ଏଠି ବି ତଳକୁ 2 2 ଇଞ୍ଚରେ ଚିହ୍ନ ପୁରା ମହୁରି ପର୍ଯ୍ୟନ୍ତ ଦେଇଦେବେ। ଦେଇଦେଇକି ସେଇ ସମାନରେ କାଟି ନେବେ, ଆଉ କୌଣସି ଆପଣଙ୍କର ଚେଞ୍ଜ ହେବାର ନାହିଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ନିଶ୍ଚୟ ଲାଇକ୍ ଫଲୋ ଗୋଟେ କରିବେ, ଆଉ ଯଦି ଆପଣଙ୍କୁ କିଛି ଲାଗେ ତ ନିଶ୍ଚୟ ଗୋଟେ କମେଣ୍ଟ କରିବେ। ରହୁଛି, ଦେଖନ୍ତୁ, ରହୁଛି। ଜୟ ଜଗନ୍ନାଥ, ନମସ୍କାର, thank you, ଧନ୍ୟବାଦ।